ନୃପେଶ ନାୟକ, କର୍ପୋରେଟର, ୱାର୍ଡ ନମ୍ବର 55।
କ'ଣ ପାଇଁ ଏଠି ଆପଣ ବସିଛନ୍ତି ଧାରଣାରେ? କାଲିରୁ ବସିଲେଣି ଆପଣ, କ'ଣ ପାଇଁ?
ଏଠି ଗୋଟେ ଆମେ ମାଗିଥିଲୁ ଯିଏକୁ ଗୋଟେ ଏଠି ଶିଶୁ ଉଦ୍ୟାନ ଜମା ନାହିଁ ଅଞ୍ଚଳରେ। ଗୋଟେ ଶିଶୁ ଉଦ୍ୟାନ, ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ ଲ୍ୟାଣ୍ଡ ମଗା ହେଇଥିଲା ବିଏମ୍ସି ତରଫରୁ। ତ ଦୁଇଟା ଲ୍ୟାଣ୍ଡ ମିଳିଥିଲା। ଏଇଟା ହେଉଛି ଶିଶୁ ଉଦ୍ୟାନ ପାଇଁ ଆଉ ସେପଟେ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ। 2017 ମସିହା 9 ମାସରେ ଆଲର୍ଟ ହେଲା। ଯିଏ ଷ୍ଟେଟ୍ ଡାଇରେକ୍ଟର, ସେ ବିଡ଼ିଏ ସେକ୍ରେଟାରୀକି ଲେଖିଲେ, 7 ଡେଜ୍ ଭିତରେ ଏକୁ ଡିମାର୍କେସନ୍ କରି ଏନକ୍ରୋଚମେଣ୍ଟ ହଟେଇକି ହ୍ୟାଣ୍ଡ ଓଭର କର। 7 ଡେଜ୍ଟା ଆଜିକି ହେଇଗଲା 7 ବର୍ଷ। ତା ଭିତରେ 10 ଥର ଜିଏ, ବିଡ଼ିଏ, ବିଏମ୍ସି ଜଏଣ୍ଟ ଡିମାର୍କେସନ୍ କଲେ, ଗଲେ, କଲେ, ଗଲେ, ରିପୋର୍ଟ ଗଲା, ଏଭିକ୍ସନ୍ ପାଇଁ ଟାଇମ୍ ଫିକ୍ସ ହେଲା, ଅର୍ଡ଼ର ହେଲା, କିନ୍ତୁ ଏଭିକ୍ସନ୍ ହେଇପାରିଲାନି। ଏଭିକ୍ସନ୍ ଟିମ୍ ଆସିଲା, ଫେରିଗଲା, ଆସିଲା, ଫେରିଗଲା। ସେ ବାବୁ ଗୋଟେ ଦେଖେଇଲେ 2016 ମସିହାର ଗୋଟେ ଷ୍ଟାଟସ୍ କୋ ଅର୍ଡ଼ର। ତ ଆମେ କହିଲୁ, ଆମକୁ ତ 2017 ମସିହାରେ 9 17 9ରେ ଆମକୁ ଆଲର୍ଟ ହେଲା। 2016 ମସିହାରେ ବିଏମ୍ସିର ସେଥିରେ କିଛି ସମ୍ପର୍କ ନଥିଲା। ତ ବିଏମ୍ସି କି ସପୋର୍ଟ କରି, ବିଏମ୍ସିକୁ ପାର୍ଟି କରି କାହିଁକି ଏ ଷ୍ଟାଟସ୍ କୋ ନେଲେ? ମିନିଂ କ'ଣ ଅଛି? ବିଏମ୍ସି ନାହିଁ ତ ଆଜ୍ଞା, ଆଉ ମାଲିକ ହେଉଛି ଯିଏ। ତେଣୁ ଯିଏ ବିଏମ୍ସି କାହିଁ ପାର୍ଟି କରାଯାଇଥିଲା? ତେଣୁ ଇଏ ଷ୍ଟାଟସ୍ କୋର ଭ୍ୟାଲିଡ଼ିଟି କେତେ? ତ ଇଏ ଅବସ୍ଥା ଭିତରେ ବିତିଗଲା ଆଜ୍ଞା 17ରୁ 21। 21ରେ ପ୍ରେମଚାନ୍ଦ ଚୌଧୁରୀ ଆସିଲେ କମିଶନର ହେଇକି। ତାଙ୍କୁ ଏଇଟା ଦେଖାଗଲା। ତାଙ୍କୁ ଦେଖାଗଲା ପରେ ସେ ଅର୍ଡ଼ରଟା ପଢ଼ିକି ଫୋପାଡ଼ି ଦେଲେ। କହିଲେ, କାଲି ଅର୍ଡ଼ର କରି ଭାଙ୍ଗିବା। ଅର୍ଡ଼ର ହେଲା, 7 ଦିନ ଲାଗିଗଲା ଅର୍ଡ଼ର ହେବାକୁ। 8 ଡେ ପ୍ରେମଚାନ୍ଦ ଚୌଧୁରୀଙ୍କର ଟ୍ରାନ୍ସଫର୍ ହେଇଗଲା। ସେ ଅର୍ଡ଼ର ସେମିତି ରହିଲା। ତେଣୁ ଅନଫର୍ଚୁନେଟ୍, ଆମେ ଆଉ ନ୍ୟାୟ ପାଇଲୁନି।
ଏବେ ଯେଉଁ ପହରଦିନ ଆସିଥିଲେ ଭାଙ୍ଗିବା ପାଇଁ, କାଲି?
ଆମେ ଅପେକ୍ଷା କଲୁ 6 ମାସ। 6 ମାସ ପରେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଆସିଲା। ଇଲେକ୍ସନ୍ ଆସିଲା ଦିନଠାରୁ ପ୍ରତ୍ୟେକ କର୍ପୋରେସନ୍ ମିଟିଂରେ କୋଶ୍ଚିନ୍ ଉଠେଇଲୁ। ସେମାନେ ଆସିଲେ, ଯିଏ ପୁଣି ଯିଏ ବିଡ଼ିଏ ବିଏମ୍ସି ଆସିଲେ, ଜଏଣ୍ଟ ଡିମାର୍କେସନ୍ କଲେ, ରିପୋର୍ଟ ଦାଖଲ କଲେ, ଯିଏ ଯାହା ଡିପାର୍ଟମେଣ୍ଟ ଦାଖଲ କଲେ ଏବଂ ଏକୁ ବିଏମ୍ସି ଦୁଇଥର ଅର୍ଡ଼ର କଲା ଭାଙ୍ଗିବା ପାଇଁ। କିନ୍ତୁ ଯେତେ ଥର ବିଏମ୍ସି ଅର୍ଡ଼ର କରିଛି, ଦୁଇଥର ନା ତିନିଥର କରିଛି, ତ ଯେ କାଲି ଭଙ୍ଗା ହେବ, ଆଜି ସେ ଏନଫୋର୍ସମେଣ୍ଟ ଟିମ୍ କି ବି ଅଲଗା ଅଲଗା ଜାଗାକୁ ଏମର୍ଜେନ୍ସି କେସ୍ରେ ପଠାଇ ଦିଆଯିବ।
ଆପଣ ଭାବୁଛନ୍ତି କିଏ ୟା ମାଷ୍ଟର ମାଇଣ୍ଡ କିଏ କରୁଛି?
ମାଷ୍ଟର ମାଇଣ୍ଡ ବିଡ଼ିଏ ଏବଂ ବିଏମ୍ସିର କିଛି କରପ୍ଟ ଅଫିସର ଅଛନ୍ତି, ଯାହାଫଳରେ ଜାଣି ଜାଣି ଏକୁ
ଫସି ଯାଉଛନ୍ତି ଆପଣ, ଫସି ଯାଉଛନ୍ତି ବା ଜନତା ଫସି?
ସାଧାରଣ ଜନତା ଫସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଶ୍ରଦ୍ଧାରେ ଦେଇଥିଲେ ଶିଶୁ ଉଦ୍ୟାନ ପାଇଁ, କିନ୍ତୁ ତାଙ୍କର ଅବଦାନଟା କାର୍ଯ୍ୟକାରୀ ହେଉନି, ଲୋକ ପାଖରେ ପହଞ୍ଚି ପାରୁନି। ତ ଗଲା କାଲି ଆମର ସିଏମ୍ସି ମିଟିଂରେ ପଡ଼ିଲା, ଯାହାର ବିଡ଼ିଏ ଯାହାର ଲିଡ଼୍ କରେ, ପଡ଼ିକିରି ସେଠି ବିଡ଼ିଏର ଆଡ଼ିସନାଲ୍ କମିଶନର ଏନଫୋର୍ସମେଣ୍ଟ ଅର୍ଡ଼ର କଲେ, 22/12ରେ ଏଇଟା ଏଭିକ୍ସନ୍ ହେବ। ଅର୍ଡ଼ର ଅନୁସାରେ ଡିସିପିଙ୍କି ମଗାଗଲା ରିକ୍ୱିଜିସନ୍, ପୋଲିସ ଫୋର୍ସ ଦେଲେ। 10ଟା ବେଳେ ଠିକ୍ କାଲି, ଗଲା କାଲି ମେସିନ୍ ଥୁଆ ହେଇ ଛାଡ଼ିନୁ, ମେସିନ୍, ଫୋର୍ସ ଆଉ ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଆସି ପହଞ୍ଚିଲେ। ବିଏମ୍ସିର ଅମିନ ଆଉ ୱାର୍ଡ଼ ଅଫିସର ଥିଲେ। ତ ଭାଙ୍ଗିବା ବଦଳରେ ସେ ତାଙ୍କ ଘରେ ବସି ଚା ପିଇଲେ, ସେ ଇଏ ବାଲା, ବିଡ଼ିଏ ବାଲା। ଆମେ ଯେତେବେଳେ ଆସି ପହଞ୍ଚିଲୁ, ଧଡ଼ାଧଡ଼ ବାହାରି ଆସିଲେ। ବାହାରି ଆସି ବାହାରେ ଠିଆ କଥା ହେଲେ। କଥା ହେଇତା କହିଲେ, ଠିକ୍ ଅଛି, ଆମେ 6 ଡେଜ୍ ଟାଇମ୍, 6 ତାରିଖ ତୁମକୁ ଟାଇମ୍ ଦେଉଛୁ। ମୁଁ ପାଖକୁ ଆସିଛି, ମୁଁ କହିଲି, ଆପଣ କ'ଣ ଆଜି ଭଙ୍ଗା ହେବ, 6 ତାରିଖ ଯାଏଁ ଟାଇମ୍ ଦେବେ ଆପଣ କ'ଣ? ଆପଣ କିଏ? ଆପଣଙ୍କ ଡିସିସନ୍ କ'ଣ? କାହିଁକି ଆସିଛନ୍ତି? ନା, ମୁଁ ଏନଫୋର୍ସମେଣ୍ଟରେ ଅଛି। କହିଲି, ଏନଫୋର୍ସମେଣ୍ଟର ଗୋଟେ କର୍ମଚାରୀ, ଏକୁ ଆଡ଼ିସନାଲ୍ କମିଶନର ଏନଫୋର୍ସମେଣ୍ଟ ଅର୍ଡ଼ର କରିଛନ୍ତି ଭାଙ୍ଗିବା ପାଇଁ। ବିଏମ୍ସିର ୱାର୍ଡ଼ ଅଫିସର ଆଉ ଅମିନ ଠିଆ ହେଇଛନ୍ତି, ଆପଣ ବି ପ୍ଲଟ୍ ଜାଣିଛନ୍ତି, ଫୋର୍ସ ଧରି ଆସିଛନ୍ତି, ମେସିନ୍ ଅଛି, ଭାଙ୍ଗିବେ, ଘରକୁ ଯିବେ। ଆପଣଙ୍କୁ ଅଥରିଟି କିଏ ଦେଲା? ସେ ଜବରଦଖଲ କରି ଘରେ ବସିକି ଚା ପିଇକି କଥା ହେବେ ଆଉ ତାକୁ 6 ତାରିଖ ଟାଇମ୍ ଦେବେ କ'ଣ? ଆପଣ ଚିଫ୍ ସେକ୍ରେଟାରୀ, ଆପଣ ଚିଫ୍ ସେକ୍ରେଟାରୀ ନା ହାଇକୋର୍ଟ?
କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହିଁବୁ? ଭାଙ୍ଗିବା ପାଇଁ ଅର୍ଡ଼ର ହେଇଥିଲା, ଭାଙ୍ଗିଲେନି। 4ଟା, 5ଟା, 6ଟା ଯାଏଁ ଗଡ଼େଇଲେ, ଆଉ 15 ମିନିଟ୍ ଅଛି, ଫାଇନାଲ୍ ହେଲା, ଭଙ୍ଗା ହେବ।